ବସିଲେ ଆଉ ସାନ ଭାଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ଭଉଣୀକି ସଜ କରି ପଠେଇଦେବେ। ମା ସୁଭଦ୍ରା ଦେବୀ ଶକ୍ତି ରୂପା ବ୍ରହ୍ମୀ ଦୁର୍ଗା ପ୍ରହରଣ ଧାରିଣୀ ମା ଅମଳୟା।
ବର୍ତ୍ତମାନ ଆମର ସୁଦର୍ଶନ ମହାପ୍ରଭୁ ଏବଂ ବଡ଼ ଭାଇ ବଡ଼ ଠାକୁର ଆସି ରଥାରୂଢ଼ ହୋଇସାରିଲେଣି। ଆଉ କିଛି ସମୟ ପରେ ମା ସୁଭଦ୍ରା ଭଉଣୀ ବିଜେ ଚାହିଁଛନ୍ତି କେତେବେଳେ ପ୍ରଭୁ ରଥାରୂଢ଼ ହେବେ ରଥ ଉପରେ। ଆମେ ଯେତେବେଳେ ଶ୍ରୀକ୍ଷେତ୍ର ଧାମକୁ ଯାଉ, ଗାଡ଼ିରେ ଯେଉଁଠି ଓହ୍ଲେଇ ପଡ଼ୁ, ପଚାରୁ ଦାଣ୍ଡର ନାଁ କ'ଣ, ସମସ୍ତେ କହନ୍ତି ବଡ଼ଦାଣ୍ଡ। ସେଇ ବଡ଼ଦାଣ୍ଡରେ ପାଦ ପକେଇ ପକେଇ ଭକ୍ତଟି ଯେତେବେଳେ ଆଗକୁ ଯାଇ ଅରୁଣ ସ୍ତମ୍ଭ ନିକଟରେ ତାର ପାଦ ଅଟକିଯାଏ, ଏକ ବିଶାଳ ଧାମର ଆଜି ପର୍ଯ୍ୟନ୍ତ କୌଣସି ଖାଲି ଭାରତ କାହିଁକି, ଭାରତ ବାହାରେ ମଧ୍ୟ ଆଜି ଭକ୍ତମାନେ ଦେଖିପାରି ନାହାନ୍ତି। ସେଥିପାଇଁ ଆଜି ବିଶ୍ୱ ଦରବାରରେ ଏଇ ଜଗତରନାଥ ଧାମ ପାଇଁ ଆମ ଓଡ଼ିଶା ଆଜି ବିଶ୍ୱ ଦରବାରରେ ବିଦିତ। ଆମର ଅହୋଭାଗ୍ୟ, ଆମେ ଏମିତି ଏକ ପବିତ୍ର ଧାମରେ ଜନ୍ମ ନେଇଛେ। ସେ ଜଗତନାଥ ଜଗନ୍ନାଥ ଧାମରେ ଆଜି ଆମର ଅହୋଭାଗ୍ୟ। ଯାହା ହଉ, ଆମ ଗହଣରେ ଆମର ପୂଜ୍ୟ ବାବା ଶ୍ରୀ ଶ୍ରୀ ସ୍ମୃତି ସାଗର ସରସ୍ୱତୀ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ କିଛି ସମୟ ପାଇଁ ସେ ଦିବ୍ୟ କଥା ଆପଣମାନଙ୍କୁ ଶ୍ରବଣ କରାଇବେ।
ପ୍ରତୀକ ତାଙ୍କୁ ଆଣି ରଥରେ ସ୍ଥାପନ କରିବା ପରେ ବଡ଼ ଭାଇ ବଳଭଦ୍ରଙ୍କୁ ଧୀରେ ଧୀରେ ପହଣ୍ଡି ବିଜରେ ଧାଡ଼ି ପହଣ୍ଡିରେ ଆଣି ଚାରମାଳ ବାଟ ଦେଇ ବର୍ତ୍ତମାନ ରଥ ଉପର ସ୍ଥିତ ବେଦୀରେ ବର୍ତ୍ତମାନ ଉପବେଶ। ଦୀନ ଅର୍ଥ ଦରିଦ୍ର, ଦରିଦ୍ରର ବନ୍ଧୁ, ଦୀନ ବାନ୍ଧବ କ୍ଷେତ୍ର। ଏ କ୍ଷେତ୍ରରେ, ଏ ଦୀନବାନ୍ଧବ କ୍ଷେତ୍ରରେ ପହଣ୍ଡି ଯିଏ ଦର୍ଶନ କରେ ତାର ଦାରିଦ୍ର୍ୟ ଅସ୍ଥିର ନାଶ ହୋଇଥାଏ। ସେ ତ ଭାବର ଠାକୁର, ତାଙ୍କ ପାଖରେ ଅଦେୟ କାହିଁକି?
ପହଣ୍ଡି ଆରମ୍ଭ ହୋଇଯାଇଛି ଆମର।
ପରିଣତ ହେବାକୁ ଯାଉଛି। ପ୍ରତିବର୍ଷ ଆମେ ଦେଖିଥାଉ ଏହି
ଜୟ ଜଗନ୍ନାଥ।
ଭକ୍ତମାନଙ୍କର ଭିଡ଼ ହୋଇଥାଏ। ଆଜି ଟିକେ ବିଳମ୍ବ ହେଉଛି। ପାଦ ଗୋଟିଏ ଗୋଡ଼ ରଖି ଧୀରେ ଧୀରେ କରି ଭକ୍ତମାନେ ଆସୁଛନ୍ତି। ସୁନ୍ଦର ଦିଶୁଛି ପ୍ରଭୁଙ୍କର ମୁଖ, କି ସୁନ୍ଦର ଦିଶେ କଳା ମୁଖ। ସେ କଳା ମୁଖକୁ ଦର୍ଶନ କଲେ ମନରେ ଆନନ୍ଦ ହୋଇଥାଏ। ଏଇ ତ ମାନବୀୟ ଲୀଳା, ମଣିଷ ଭିତରର ଭାବ, ଭକ୍ତ ଭାବର ଠାକୁର, ସେ ଭାବ ବିନୋଦିଆ ଠାକୁର, ସେ ଦୀନନାଥ, ସେ ହୃଦୟନାଥ, ସେ ଜଗତର ନାଥ ଜଗନ୍ନାଥ। ପ୍ରଭୁଙ୍କର ସବୁ ବଡ଼, ତାଙ୍କ ଦେଉଳ ବଡ଼ ଦେଉଳ, ଠାକୁର ବଡ଼ ଠାକୁର, ଛତା ବଡ଼ ଛତା, ଦାଣ୍ଡ ବଡ଼ ଦାଣ୍ଡ, ପ୍ରସାଦ ମହାପ୍ରସାଦ, ମଶାନ ସ୍ୱର୍ଗଦ୍ୱାର। ଏ ଠାକୁର ହେଲେ ବଡ଼। ସେ କେବଳ ପୃଥିବୀର ନାଥ ନୁହନ୍ତି, ସେ କେବଳ ଓଡ଼ିଶାର ନାଥ ନୁହନ୍ତି, ସେ ଜଗତର ନାଥ। ଏ ସବୁ ଜଗତର ନାଥ କାଳିଆ ସାଆନ୍ତ, ଧନ୍ୟ ତୁମର ଲୀଳା। ଚାଲିଛନ୍ତି ପ୍ରଭୁଙ୍କର ପରିକ୍ରମଣ, ଚକ୍ରାବର୍ତ୍ତନ ପରିକ୍ରମଣ।
ଚାଲିବ। ବୋଲ ଆନନ୍ଦ ଏକବାର ହରି ବୋଲ, ହରି ବୋଲ। ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜି ବଡ଼ଦାଣ୍ଡ। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନେ ନିର୍ନିମେଷ ନୟନରେ ଚାହିଁ ରହିଛନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ। ବର୍ତ୍ତମାନ ଠାକୁର ରାଜା ଆସିଲେ। ସାତ ପଟୁଆର ସଂକୀର୍ତ୍ତନ ଘର ଘର ନାଦରେ ସାତ ପାଲଙ୍କିରେ ଆସି ବର୍ତ୍ତମାନ ରଥ ଉପରକୁ ଆସିଲେ। ପରିକ୍ରମଣ କରୁଛନ୍ତି ରଥକୁ। ରଥ ପରିକ୍ରମଣ କଲା ପରେ ଚାରମାଳ ଦେଇ ରଥ ଉପରକୁ ପ୍ରବେଶ କରିବେ। ସେ ହେଲା ଆଦ୍ୟ ସେବକ, ତାଙ୍କର ପ୍ରଥମ ଭୋଗ ଲାଗିବ। ରଥ ଉପରେ ଷୋଡ଼ଶ ଉପଚାରରେ ପୂଜା କରାଯିବ। କାଳିଆ ଦିଅଁ ଏ ହେଲେ ମଣିଷ ମାନବକୃତ ମାନବୀୟ ଲୀଳା। ସବୁଦିନ ଭଳି ଏଭଳି ଏକ ସ୍ୱତନ୍ତ୍ର ଲୀଳା। ପ୍ରତିବର୍ଷ ବର୍ଷକୁ ଥରେ ଏ ଘୋଷ ଯାତ୍ରା, ରଥଯାତ୍ରା ହୋଇଥାଏ। ଏ ଦ୍ୱିତୀୟା ତିଥି ସୁନ୍ଦର ଭାବରେ ଭାବିତ ହେଉଛନ୍ତି। ଘଣ୍ଟିଆମାନେ ଘଣ୍ଟ ବଜେଇ ବଜେଇ ପାଛୋଟି ନେଉଛନ୍ତି। ରାଜା ବର୍ତ୍ତମାନ ସାତ ଛତାରେ ଆଗକୁ ଆଗକୁ ଆସୁଛନ୍ତି, ପବିତ୍ର ରଥର ପରିକ୍ରମଣ କରୁଛନ୍ତି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତ, ହେ ପକ୍କା ବଳିଆ, ହେ ନୀଳା ଚଳିଆ, ହେ କାଇଁଚ ମାଳିଆ, ଧନ୍ୟ ପ୍ରଭୁ, ଧନ୍ୟ ତୁମର ଲୀଳା। ଲୀଳା ବିଧୃତ କଳେବର। ଆଜି ଭକ୍ତମାନେ ଆପଣଙ୍କୁ ଦର୍ଶନ କରି କୃତାର୍ଥ ଲାଭ କରୁଛନ୍ତି। ହେ ଠାକୁରେ, ଆଜି ସମସ୍ତଙ୍କର ମନର କଥା ଶ୍ରବଣ କରନ୍ତୁ। ପୁତ୍ରାର୍ଥୀକି ପୁତ୍ର ଦିଅନ୍ତୁ, ଧନାର୍ଥୀକି ଧନ ଦିଅନ୍ତୁ, ଆନନ୍ଦାର୍ଥୀକି ଆନନ୍ଦ ଦିଅନ୍ତୁ। ବୋଲ ଆନନ୍ଦ ଏକବାର ହରି। ଯୁଗ ଯୁଗରୁ ପରମ୍ପରା ଅନୁଯାୟୀ ଏହି ପ୍ରକାର ଛେରା ପହଁରା କାର୍ଯ୍ୟକ୍ରମ ହୋଇଥାଏ। କାଞ୍ଚି ବିଜୟର କଥା ଆମେ ଜାଣିଛୁ। ଯେତେବେଳେ ଠାକୁର ରାଜା ସେ ଯେତେବେଳେ ପଦ୍ମାବତୀଙ୍କୁ ଆଣିଥିଲେ, ରାଜାଙ୍କୁ ପରାଜିତ କରି ଯୁଦ୍ଧରେ ପଦ୍ମାବତୀଙ୍କୁ ନେଇକିରି ଆସିଥିଲେ। ପଦ୍ମାବତୀଙ୍କୁ ଧରି ଯେତେବେଳେ ଆସି ପହଞ୍ଚିଲେ ରାଜା ପୁରୀରେ, ସେତେବେଳେ ମନ ଭିତରେ ଅହଙ୍କାର ଥିଲା। ଆରେ ଦେଖ, ତା ବାପା କହିଲା ଚଣ୍ଡାଳ ସାଙ୍ଗରେ ମୋର ଝିଅକୁ ବିବାହ ଦେବି ନାହିଁ। ପ୍ରଭୁ ରାଜା ନିଜେ ଯେତେବେଳେ ସେ ଚଣ୍ଡାଳ ବେଶରେ ରଥ ଉପରେ ଛେରା ପହଁରା କରୁଥିଲେ, କହିଲେ ଚଣ୍ଡାଳକୁ ମୋ ଝିଅକୁ ଦେବିନି। ଏ ଥିଲା ତାଙ୍କ ମନ ଭିତରର ସ୍ଥିତି। ତାପରେ ରାଜା କହିଲେ ପଦ୍ମାବତୀକୁ, ମନ୍ତ୍ରୀକୁ ନିର୍ଦ୍ଦେଶ ଦେଲେ ସେ ଚଣ୍ଡାଳକୁ ବିବାହ କରେଇଦେବ। ବର୍ତ୍ତମାନ ପରିକ୍ରମଣ ସମାପ୍ତ ହୋଇଛି। ରାଜା ବର୍ତ୍ତମାନ ରଥ ଉପରକୁ ଚାଳ ବାଟ ଦେଇ ଆସୁଛନ୍ତି। ନଡ଼ିଆକୁ ଚାଳରେ ଫୁଟିକିରି ନଡ଼ିଆକୁ ଭାଙ୍ଗିବେ, ତାପରେ ରଥ ଉପରକୁ ଆସିବେ। ଆନନ୍ଦ ଏକବାର ହରି। ବର୍ତ୍ତମାନ ଛେରା ପହଁରା କରିବା ପାଇଁ ଠାକୁର ରାଜା ରଥ ଉପରକୁ ଆସୁଛନ୍ତି। ସମସ୍ତ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ କରିବ ଚତୁର୍ଦିଗ। ବୋଲ ଆନନ୍ଦ ଏକବାର ହରି ବୋଲ। ବୋଲ ଆନନ୍ଦ ଏକବାର ହରି ହରି ହରି। ରାଜା ବର୍ତ୍ତମାନ ପହଞ୍ଚିଗଲେଣି ଜଗନ୍ନାଥଙ୍କ ପାଖରେ। ତିନି ଠାକୁରଙ୍କର ଦର୍ଶନ କରି ମୁଖ ହେଉଛନ୍ତି। ଷୋଡ଼ଶ ଉପଚାରରେ ଚନ୍ଦନ ଲାଗି, ପୁଷ୍ପ ଲାଗି, ଧୂପ ଲାଗି, ଦୀପ ଲାଗି ସବୁ କ୍ରମରେ ପୂଜନ ହେବେ। ପୂଜନ ପରେ ସୁନା ଖଡ଼ିକାରେ ସେ ଚାରି ଚତୁଃପାର୍ଶ୍ୱରେ ଫୁଲ ପଡ଼ିବ, ଅର୍ଘ୍ୟ ପଡ଼ିବ, ଛେରା ପଡ଼ିବ। ଛେରାରେ ପଡ଼ିସାରିଲା ପରେ ରାଜା ଚତୁଃପାର୍ଶ୍ୱ ବୁଲି ବୁଲି ଛେରା ପହଁରା କରିବେ। ଏହା ହେଉଛି ବିଧି। ଏଟା ପୁରୁଷୋତ୍ତମ ଦେବ। ଛେରା ପହଁରା କରୁଥିଲେ, ଏହି ସମୟରେ ମନ୍ତ୍ରୀ ପଦ୍ମାବତୀଙ୍କୁ ଆଣି ପାଖରେ ପହଞ୍ଚିଗଲେ। ଫୁଲମାଳଟି ହାତରେ ଅଛି। କହିଲେ, ହେ ରାଜା, ଆପଣଙ୍କ ନିର୍ଦ୍ଦେଶ ମୁଁ ପାଳନ କରୁଛି। ପଦ୍ମାବତୀଙ୍କୁ କହିଲେ, ରାଜାଙ୍କ ବେକରେ ବରଣମାଳା ଦିଅ। ରାଜା ପୁରୁଷୋତ୍ତମ ଦେବ କହିଲେ, ମୁଁ ତୁମକୁ କହିଥିଲି ଚଣ୍ଡାଳକୁ ବିବାହ କରିନେବା ପାଇଁ, କିନ୍ତୁ ପ୍ରଭୁ, ମୋ ଆଖିରେ ଆପଣ ହେଉଛନ୍ତି ଆଦ୍ୟ ଚଣ୍ଡାଳ। ବର୍ତ୍ତମାନ ଏଇ ବେଶରେ ଆପଣ ପ୍ରଭୁଙ୍କର ସେବା କରୁଛନ୍ତି। ଜଣେ ସେବକର ସେବା କଲା କୁଣ୍ଡ ସନ୍ନିବାସ ମହାମଜଲେ। ବିଭିନ୍ନ ପ୍ରକାର ସେବା ଥାଏ। ପ୍ରଭୁଙ୍କର ଆଦ୍ୟ ସେବକ ଠାକୁର ରାଜା ଛେରା ପହଁରା କରିବା ହେଉଛି ଗୋଟେ ବଡ଼ ସେବା। ତେଣୁ ସେବା ମଣିଷ ଜୀବନର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥାଏ। ତେଣୁ ସେବା ଆଜି ମଣିଷକୁ ପୁଣ୍ୟତା ଦେଇଥାଏ। ସେ ପୁଣ୍ୟ ଯୋଗରେ ପୁଣ୍ୟ କର୍ମ। ତେଣୁ ଦର୍ଶନ କରିବା ପାଇଁ ଆଜି ନିର୍ନିମେଷ ନୟନରେ ଭକ୍ତମାନେ ଚାହିଁ ରହିଛନ୍ତି। କେତେ ବାଲି ରଥରେ ଯେତେବେଳେ ପହଞ୍ଚିଗଲେ, ବଡ଼ଦାଣ୍ଡରେ ରଥ ଆଉ ଚାଲିଲାନି, ରଥ ସେଇଠି ରହିଲା। ହାତୀ ଟାଣିଲେ ବି ଦଉଡ଼ି ଛିଣ୍ଡିଗଲା।
କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ ଏତାସ୍ମରଣେ ବୃଷେ ତବସଳଙ୍କାଦମ୍ବରେ ଚଞ୍ଚଳଂ ରତ୍ନାକଂ ବରକୁଣ୍ଡଳଂ ଭୁଜବଳେନାକ୍ରାନ୍ତଭो ମଙ୍ଗଳଂ ବଜ୍ରାଭଂ ବଳଚାରୁଗର୍ଣ୍ଣଯୁଗଳଂ ନାଗେନ୍ଦ୍ର ଚୋରୋଜ୍ୱଳಂ ସଂଗ୍ରାମେ ଚପଳଂ ଶଶାଙ୍କଧବଳଂ ଶ୍ରୀକାମପାଳଂ ଭଜେ। ଫଳେନ ଶେଷାନସୁରାନିପୁଷ ଚକାର ଚୂର୍ଣ୍ଣଂ ସମୁଳପ୍ରାରେ କୃଷ୍ଣମାସାଦ୍ୟ ବलं ବଳୀୟଂ ସଂଘର୍ଷଣାର୍ଥଂ ବଳିनं ପ୍ରପଦେ।
बोल जगन्नाथ स्वामी की, बोल बलभद्र स्वामी की, सुभद्रा मैया की, चक्रराज सुदर्शन की, बोल बड़ देउल की, नील चक्र की, पतित पावन बाना की, श्री मंदिर की, बड़ दांड की, महाप्रसाद की, स्वर्ग द्वार की, बड़ छटा की, बड़ मठ की, अपना अपना गुरुदेव की। बोल जगतर कल्याण हो, बोल आनंद कुमार हरि। ମହାମାରୀ ଦୂରୀକରଣ ହେଇଯାଉ, ବୋଲ ଆନନ୍ଦ କୁମାର ହରି। ସମସ୍ତଙ୍କର ସୁଖ ସୌହାର୍ଦ୍ଦ୍ୟ ପରିପୂର୍ଣ୍ଣ ହଉ, ବୋଲ ଆନନ୍ଦ କୁମାର ହରି। ପ୍ରଭୁ ଜଗତର ନାଥ ଜଗନ୍ନାଥ କଲ୍ୟାଣ କରନ୍ତୁ ଆହୁରି ଏକ ବାର।
ସଦା ଶ୍ରୀମଦ୍।
ଢୁକୁଛନ୍ ତାକୁ, ଢୁକୁଛନ୍ ତାକୁ। ଯୋ ବସ, ଯ ତାର ପାଖେ।
ଆପଣମାନଙ୍କୁ ଚାହିଁଛନ୍ତି, ସମସ୍ତଙ୍କ ପ୍ରତି କୃପା କରନ୍ତୁ। ବର୍ତ୍ତମାନ ସେ ଆଦ୍ୟ ରାଜା ଠାକୁର ରାଜାଙ୍କର ଛେରା ପହଁରା ଅନନ୍ୟ ପୂଜା ବିଧି ସମାପ୍ତ ହୋଇଛି। ବର୍ତ୍ତମାନ ସ୍ୱସ୍ତିବାଚନ କରୁଛନ୍ତି ବ୍ରାହ୍ମଣମାନେ। ପଣ୍ଡାମାନଙ୍କର ସ୍ୱସ୍ତିବାଚନ ପରେ ରାଜା ରଥରୁ ବିଦାୟ ନେବେ। ତାପରେ ଚାରମାଳ ଫୁଟିବ। ଆପଣମାନଙ୍କ ସୂଚନା ନିମନ୍ତେ କହି ରଖୁଛୁ, ରଥ କମିଟି ସେମାନେ ତାଙ୍କର ତୁଲେଇବେ, ତାଙ୍କର ନିର୍ଦ୍ଦେଶ ମଧ୍ୟ ଆମେ ମାନିବା। ତେଣୁ ସମସ୍ତ ଭକ୍ତମାନଙ୍କୁ ମୁଁ କହି ରଖୁଛି, ଭକ୍ତି ସହକାରେ ରଥ ଟାଣିବା। ରଥରେ ବଳି କଷାକଷି ହୁଏନି। ଯିଏ ସାରା ଦୁନିଆକୁ ବାନ୍ଧି ରଖିଛି, ତା ପାଖରେ ଆମର ବା ବଳ କେତେ? ଶ୍ରଦ୍ଧା ସହକାରେ, ଭକ୍ତି ସହକାରେ ରଥରେ ଯଦି ପ୍ରଭୁଙ୍କର ଦର୍ଶନ କଲେ ପୁନର୍ଜନ୍ମ ନ ବିଦ୍ୟତେ। ଚାପେ ଚ ମଧୁସୂଦନ ଦୋଳେ ଚ ଦୋଳ ଗୋବିନ୍ଦମ। ସ୍ୱାଭାବିକ ଭାବରେ ଥାଏ। ଜଗନ୍ନାଥଙ୍କର ରଥରେ ଆଜି ପୂଜା ସାରି ସେ ପ୍ରତୀକାତ୍ମକ ରୂପେ, ଗଜପତିଙ୍କର ପ୍ରତୀକାତ୍ମକ ରୂପେ ଆଜି ସଞ୍ଜୟ କୁମାର ଦାସ ଜୀ, ଯିଏକି ରାଜା ବେଶରେ ଆଜି ରଥ ଉପରେ ଅଛନ୍ତି। सबका भलाई हो, सबका भला हो, ये हरि बोल हरि बोल ध्वनि ରେ प्रकंपित होना चाहिए। बोल आनंद कुमार हरि बोल। ରାଜା ବର୍ତ୍ତମାନ ଚାରମାଳ ଦେଇ ଫେରି ଯାଉଛନ୍ତି ନିଜର ଭୁବନକୁ ଏବଂ ଅତି ସୁନ୍ଦର ପରିବେଶ, ଆଲୋକ ଚାମର ଅଛି, ନୃତ୍ୟ ହେଉଛି, ଶଙ୍ଖ ଘଣ୍ଟା ବାଜୁଛି। ବର୍ତ୍ତମାନ ରାଜା ସେ ଫେରିଯିବେ, ତାପରେ ଆମର ରଥର ଅନ୍ୟାନ୍ୟ କାର୍ଯ୍ୟ ଚାଲିବ, ଚାର ଫୁଟିବ, ରଥ ପୁଣି ଘର ଧର ନାଦ କରି ନନ୍ଦିଘୋଷ ରଥ ବଡ଼ ଦାଣ୍ଡରେ ଗଡ଼ି ଚାଲିବ। ପତ୍ରಂ ପୁଷ୍ପಂ ଫଳಂ ତୋୟಂ ଯୋ ଭକ୍ତ୍ୟା ପ୍ରଯଚ୍ଛତେ। ଯିଏ ପତ୍ର ପୁଷ୍ପ ଫଳ ଆଦି ଶ୍ରଦ୍ଧା ସହକାରେ ଅର୍ପଣ କରେ, ସେଇ ହେଉଛି ସବୁଠାରୁ ମୋର ପ୍ରିୟ ବୋଲି କୁହାଯାଇଛି। ଯେତେବେଳେ ଗଜ ଥିଲା
ଆପଣ।
ଆଜି ଗଜରାଜ ଜଳ ଭିତରେ ଥାଇ ଡାକ ଦେଲା, ପ୍ରଭୁ ତାକୁ କେମିତି ରକ୍ଷା କଲେ? ସେ କୋଉଠୁ ଆଣିଲା ନା ସେଠି ପତ୍ର ହେଲା କରପତ୍ରମ, ପୁଷ୍ପ ହେଲା ମନ ପୁଷ୍ପମ, ଫଳ ହେଲା ଚାରମାଳ ରଥରୁ ଫୁଟୁଛି। ଚାରକୁ ଧରି ଭକ୍ତମାନେ ଟାଣି ଟାଣି କଲା, ନିଜକୁ ରକ୍ଷା କରିପାରିବି ନାହିଁ। କିଂକର୍ତ୍ତବ୍ୟ ବିମୂଢ଼ତା ଭକ୍ତର ଚରମ ଲକ୍ଷଣ। ଦୁଇ ହାତ ଟେକିଦେଲା, ହେ ଜଗତର ନାଥ ଜଗନ୍ନାଥ, ହେ ଅନ୍ତର୍ୟାମୀ, ହେ କାଳିଆ ସାଆନ୍ତ, ରକ୍ଷା କର ପ୍ରଭୁ, ତୁମେ ନ ରଖିଲେ ଆଉ କିଏ ରଖିବ? ସବୁଥିରେ ବଞ୍ଚିତ କରି
ସବୁଥିରୁ ବଞ୍ଚିତ କରି।
ହାତ ଉପରକୁ ଟେକି ପ୍ରଭୁକୁ ଆତ୍ମନିବେଦନ କର।
ଉଡ଼ାଇବ ହେ ସବୁଥିରୁ ବଞ୍ଚିତ କରି।
ଦେଇଥିଲା
ସନାତନ ନାରୀ ସମାନ ଉଡ଼ାଇବ ହେ ସବୁଥିରୁ ବଞ୍ଚିତ କରି।
ବଞ୍ଚିତ କରି କେଉଁ ଯଶୋବନ ଉଡ଼ାଇବ ହେ? ହେ ପ୍ରଭୁ, ଯାହା ଦେଇଥିଲ ସବୁ ନେଇଛ, ନା ଧନ ଅଛି, ନା ଜନ ଅଛି, ନା ରାଜ୍ୟ ଅଛି, କିଛି ମୋର ଦରକାର ନାହିଁ। ହେ କାଳିଆ ସାଆନ୍ତ, ହେ ଚକା ଡୋଳିଆ, ହେ ନୀଳା ଚଳିଆ, ହେ କାଇଁଚ ବାଳିଆ, ହେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ଧନ୍ୟ ପ୍ରଭୁ, ଧନ୍ୟ ତୁମର ଲୀଳା। ଆଜି ରଥଯାତ୍ରାରେ ଆସିଛନ୍ତି, ନିର୍ନିମେଷ ନୟନରେ ଚାହିଁଛନ୍ତି ଭକ୍ତଗଣ ଆପଣଙ୍କର ଦର୍ଶନ କରିବା ପାଇଁ। ବରଷକ ଥରେ ଏ ଘୋଷ ଯାତ୍ରାରେ ପ୍ରଭୁ ଆଜି ଆସିଛନ୍ତି। ହେ ଠାକୁରେ, ଆଜି ଦର୍ଶନ ଦିଅ ମୋ ମା ମାନଙ୍କୁ, ବାପା ମାନଙ୍କୁ। କେତେ ଦୂରରୁ ଆସିଛନ୍ତି ସେମାନେ, ମନର ହୃଦୟର ଭାବ ବୁଝ ପ୍ରଭୁର କେନ୍ଦ୍ର ହେଉଛି ରଥ। ତେଣୁ ଏଠି କାଳିଆ ସାଆନ୍ତ ଯାଉଛି, ସେ କାଳିଆ ହାତୀ, ସେ କାଳିଆ ହାତୀ ଯେତେବେଳେ ଯିବ, ଶ୍ରଦ୍ଧା ସହକାରେ ତାକୁ ନିଆଯାଏ। ତେଣୁ ଠାକୁରଙ୍କ ପାଖରେ, ତେଣୁ ରଥର ଚାରି ପାଖରୁ ଆମେ ଏବେ ହଟିଯିବା। ଆମେ 10 ଫୁଟ ଛାଡ଼ିକିରି ରଥ ବାହାରୁ ରହିବା। ଯେତେବେଳେ ରଥ ଚାଲିବ, ରଥ ଗଡ଼ିଯିବ, ରଥ ଗଡ଼ିଗଲା ପରେ ଚାରି ଜାଗାରେ ରହିବ, ସେଠି ଆମେ ଭୋଗ କରିପାରିବା। ଭୋଗ କରିବା ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ତେଣୁ ବର୍ତ୍ତମାନ ରଥ ଚାଲିବ ଆଉ କିଛି ସମୟ ଭିତରେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଦୂର ଦୂରାନ୍ତକୁ ଆମେ ଆଡ଼ ହେଇଯିବା, ରଥ ନିକଟରେ ଦୂର। ମଣିବ ଆରେ ବାସୁକି ମଲିବ ହାତ, କାଳିଆ ବସିଛି ରଥ ଉପରେ, ଦିଶୁଅଛି ଜକ ଜକ।
ରହିବ, ରହିବ, ଟିକେ ଦଉଡ଼ି ସରକାଇ ଦିଅନ୍ତୁ। ଆପଣମାନେ ଜଗନ୍ନାଥଙ୍କୁ ମାରିବେ ନାହିଁ, ଶେଷରେ ଜଗନ୍ନାଥଙ୍କୁ ବି ମାରୁନାହାନ୍ତି। ଆପଣଙ୍କୁ ଜଗନ୍ନାଥଙ୍କୁ ଇଏ କରାହେଲା। ଚାରିପଟେ ରସି ପବନ ଭିତରେ ମାଳବାଣୀ ସମସ୍ତଙ୍କୁ ଅନୁରୋଧ କରାଯାଉଛି, କେହି ରୁହନ୍ତୁନି। ରହିବ, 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 ଧୀରେ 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 ଧୀରେ। ଛାଡ଼ନ୍ତୁ, ସିଧା କରନ୍ତୁ, ଆପଣ ସିଧା କରିବେ। ରହିବ, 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 ଯାଉ, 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 ରହିବ, ରହିବ, ରଥ ରହିବ। ନାଇଁ, ନାଇଁ।
ହ୍ୟାଲୋ, ଭିତରେ ଭିତରେ।
କାଣା ଖାଇବ ବାବୁ?
କିଟା ଖାଇବ କାଁ?
ଆବାର ମୁଖ ନେ ପୁରେ କାଣା ପୁରୁ ଭାଇ? ଦୋକାନ ଧର ନା ହଉ।
ଧର।
ଲୋଚନ ଦା।